ଖଣ୍ଡପଡା ନିକଟସ୍ଥ ବନମାଳୀପୁର ଗ୍ରାମର ବ୍ରାହ୍ମଣ ସାହିରେ ସ୍ବର୍ଗତ ମଧୁସୂଦନ ତ୍ରିପାଠୀଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଅବସରରେ ରାଜ୍ୟସ୍ତରୀୟ ସଂସ୍କୃତ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉତ୍କଳ ବିଶ୍ୱବିଦ୍ୟାଳୟର ସଂସ୍କୃତ ବିଭାଗର ପୂର୍ବ ଉପାଧ୍ୟକ୍ଷ ଡକ୍ଟର ବ୍ରଜସୁନ୍ଦର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିତୃ ମହିମା ବିଷୟରେ ଚର୍ଚ୍ଚା କରିଥିଲେ। ବିଶିଷ୍ଟ ସଂସ୍କୃତ ବିଦ୍ୱାନ ତଥା ଲୋକକବି କାଳୀପ୍ରସନ୍ନ ଶତପଥୀ ଅଧ୍ୟକ୍ଷତା କରିଥିବା ବେଳେ ରାଷ୍ଟ୍ରପତି ସମ୍ମାନିତ ଯୁବ ବିଦ୍ୱାନ ଡକ୍ଟର ବୁଦ୍ଧେଶ୍ୱର ଷଡ଼ଙ୍ଗୀ ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ସଂସ୍କୃତ ଶିକ୍ଷକ ମହାସଂଘର ସଭାପତି ଗୌତମ ମହାରଣାଙ୍କର ଅଭିନବ ଗ୍ରନ୍ଥ ଗୌତମ ଗୌରବ ଲୋକାର୍ପିତ ହୋଇଥିବା ବେଳେ ମଧୁସୂଦନ ସ୍ମୃତି ସମିତି ଦ୍ୱାରା ସମ୍ପାଦିତ ତଥା ବୈଦିକ ସଂସ୍କୃତ ପ୍ରତିଷ୍ଠାନ ପକ୍ଷରୁ ମଧୁସ୍ମୃତି ମଧ୍ୟ ଲୋକାର୍ପିତ ହୋଇଥିଲା। ଏଥିରେ ପଣ୍ଡିତ ଗୋପାଳକୃଷ୍ଣ ପାଢ଼ୀ, ପୂର୍ବତନ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ ଡକ୍ଟର ନୃସିଂହ ଚରଣ ସାହୁ, ଖଣ୍ଡପଡ଼ାର ରାମାୟଣ ପ୍ରବଚକ ମନୋଜ କୁମାର ଦାସ, ପଣ୍ଡିତ ମୃତ୍ୟୁଞ୍ଜୟ ଶତପଥୀ, ବିମ୍ବାଧର ଆଚାର୍ଯ୍ୟ ପ୍ରମୁଖଙ୍କୁ ପ୍ରତିଷ୍ଠାନ ପକ୍ଷରୁ ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ ଉତ୍ତରୀୟ ଓ ସ୍ମୃତିଫଳକ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା।
ମୋ ପରିଚୟ ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ। ମୁଁ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରୋକ୍ଟର ଏବଂ ସାହିତ୍ୟ ବିଭାଗର ମୁଁ ପ୍ରଫେସର। କାର୍ଯ୍ୟକ୍ରମଟି ଆମେ ଆମର ପରମ ପୂଜ୍ୟ ଶ୍ୱଶୁର, ଜଣେ ଉତ୍ତମ ଶିକ୍ଷକ ସ୍ୱର୍ଗତ ମଧୁସୂଦନ ତ୍ରିପାଠୀଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧୋତ୍ସବରେ ଏଇଟା ଆୟୋଜନ କରିଛୁ। ଗ୍ରାମାଞ୍ଚଳରେ ବେଦଶାସ୍ତ୍ରର କେମିତି ପ୍ରଚାର ହେବ, ସେଇଥିପାଇଁ ଆମେ ଗୋଟିଏ ରାଜ୍ୟସ୍ତରୀୟ ସଂସ୍କୃତ ସମ୍ମିଳନୀର ପରିକଳ୍ପନା କରିଛୁ।
ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।